ବିଶୋଇ ବ୍ଲକ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା 5 ଘଣ୍ଟାରେ ପ୍ରତ୍ୟାହୃତ। ସମ୍ମାନୀୟ ମହାମହିମ ରାଷ୍ଟ୍ରପତି ମହୋଦୟା ମୟୂରଭଞ୍ଜ ଗସ୍ତରେ ଆସିଥିବା ବେଳେ 6 ତାରିଖ ଦିନ ମହାରାଜା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାଷଣ ଦେବା ସମୟରେ ଦୀର୍ଘ 9 ମିନିଟ୍ ଧରି ସଭାଗୃହ ଅନ୍ଧାର ହୋଇଯାଇଥିଲା। ଏଭଳି ଅବହେଳାକୁ ବିଜେପି ବରଦାସ୍ତ କରିବ ନାହିଁ ବୋଲି ଜୋର ଦେଇ କହିଥିଲେ। ଏହା ଅତି ସମ୍ବେଦନମୂଳକ ହେଲେ ହେଁ ରାଜ୍ୟ ସରକାର ଏହାକୁ ହାଲୁକା ଭାବେ ନେଇଛନ୍ତି। ତେଣୁ ବିଜେପି ଅଭିଯୋଗ କରିଥିଲା। ଏ ଘଟଣାକୁ 15 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଘୋର ପରିତାପର ବିଷୟ। ଏହି ପରିପ୍ରେକ୍ଷୀରେ କୁଳପତି, ଜିଲ୍ଲାପାଳ ଓ ଏସ୍ପି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜେପି ପକ୍ଷରୁ ଦୃଢ଼ୋକ୍ତି ଦେଇଛନ୍ତି। ଏହା ପୂର୍ବରୁ ବିଜେପି ପକ୍ଷରୁ ଏକ ଘଣ୍ଟା ମୌନବ୍ରତ ଅବଲମ୍ବନ କରାଯାଇ ପ୍ରତିବାଦ କରାଯାଇଥିଲା। ଆଜି ବିଶୋଇ ବ୍ଲକ ବିଜେପି ପକ୍ଷରୁ ସକାଳ 6 ଘଣ୍ଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଥିଲା। ତେବେ ଅତ୍ୟଧିକ ଖରାରେ ଯାତ୍ରୀମାନଙ୍କର ଡହଳ ବିକଳକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ଓ ଦଳୀୟ କର୍ମୀମାନଙ୍କ ମଧ୍ୟରେ ବୁଝାମଣା ହୋଇ 5 ଘଣ୍ଟାରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ଔଷଧ ଦୋକାନ ଖୋଲା ରହିଥିବା ବେଳେ ଦୋକାନ ବଜାର ବନ୍ଦ ରହିଥିଲା। ଏଥିସହିତ ସରକାରୀ, ବେସରକାରୀ ଅଫିସ, ବ୍ୟାଙ୍କ, ପୋଷ୍ଟ ଅଫିସ, ଶିକ୍ଷାନୁଷ୍ଠାନ ତଥା କୋର୍ଟ କଚେରୀ ବନ୍ଦ ରହିଥିଲା। ଏହି ବନ୍ଦ ସମୟରେ ଜରୁରୀକାଳୀନ ସେବା ଓ ଆମ୍ବୁଲାନ୍ସ ଚଳାଚଳ ସ୍ୱାଭାବିକ ରହିଥିଲା। ଏହି କାର୍ଯ୍ୟକ୍ରମରେ ସାରସକଣା ବିଧାୟକ ଡକ୍ଟର ବୁଡ଼ାନ ମୁର୍ମୁଙ୍କ ସହିତ ବିଶୋଇ ବ୍ଲକ ବିଜେପିର ବହୁ ବିଶିଷ୍ଟ କାର୍ଯ୍ୟକର୍ତ୍ତା ଓ ବରିଷ୍ଠ ନେତୃବୃନ୍ଦ ସାମିଲ ହୋଇଥିଲେ। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।